ଏଭରେଷ୍ଟ ଆରୋହିଣୀ କଳ୍ପନା ଦାସଙ୍କ ଢେଙ୍କାନାଳ ଘରୁ ଭୁବନେଶ୍ୱର ଦୌଡ଼ିଲେ ଦୀପ୍ତି ଦାସ। ଢେଙ୍କାନାଳରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ 66 kilometre run. Bhubaneswar Jaydev Vihar ଠାରୁ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ ରାସ୍ତାକୁ ଢେଙ୍କାନାଳର ପର୍ବତାରୋହିଣୀ ସ୍ୱର୍ଗତ କଳ୍ପନା ଦାସଙ୍କ ନାମରେ ନାମିତ କରିବାକୁ ରନ୍ କରିଛନ୍ତି ଜଣେ ଉଲ୍ଟ୍ରା ମାରାଥନ ରନର ଦୀପ୍ତି ଦାସ। ସେ ପେଶାରେ ଜଣେ ସଫ୍ଟୱେର ଇଞ୍ଜିନିୟର ମଧ୍ୟ। ତାଙ୍କ ସାଙ୍ଗରେ ଅନ୍ୟ ଜଣେ ରନର ସିଦ୍ଧାର୍ଥ ଶଙ୍କର ଦାସ ଓ କିଛି ଯୁବକ ମଧ୍ୟ ସହଯୋଗ କରିଛନ୍ତି। କଳ୍ପନା ଦାସ 2019 ମସିହାରେ 52 ବର୍ଷ ବୟସରେ ନେପାଳ କାଠମାଣ୍ଡୁର ପୃଥିବୀର ସବୁଠୁ ଉଚ୍ଚତମ ଗିରିଶୃଙ୍ଗ ମାଉଣ୍ଟ ଏଭରେଷ୍ଟ ଜୟ କରିବାକୁ ଯାଇ ଫେରିବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। 8400 ଫୁଟ ଉପରେ ଅମ୍ଳଜାନ ଶେଷ ହୋଇଯିବାରୁ ସେ ଆଉ ତଳକୁ ଆସିପାରିନଥିଲେ। ତାଙ୍କର ସ୍ମୃତିକୁ ଉଜ୍ଜୀବିତ ରଖିବା ସହିତ ରାଜ୍ୟବ୍ୟାପୀ ତାଙ୍କୁ ସବୁଦିନ ପାଇଁ ମନେ ରଖିବେ, ସେଥିପାଇଁ ସେ ରାଜ୍ୟ ସରକାରଙ୍କ ନିକଟରେ କଳିଙ୍ଗ ଷ୍ଟାଡିୟମ ମୁଖ୍ୟ ରାସ୍ତାକୁ ତାଙ୍କ ନାମରେ ନାମିତ କରିବାକୁ ଏହି ଦୌଡ଼ କରୁଥିବା କହିଛନ୍ତି। ଢେଙ୍କାନାଳ କୁମ୍ଭାରସାହି ସ୍ଥିତ କଳ୍ପନା ଦାସଙ୍କ ଘରଠାରୁ ତାଙ୍କ ମାଙ୍କ ଠାରୁ ଆଶୀର୍ବାଦ ନେଇ ରନର ଦୀପ୍ତି ଦାସ ଏହି ମାରାଥନ ଦୌଡ଼ ଆରମ୍ଭ କରିଛନ୍ତି।
କଳ୍ପନା ଦାସ ମ୍ୟାଡ଼ାମ୍ ଜଣେ ପ୍ରତିଭା, ଯିଏ ଓଡ଼ିଶାରୁ ସର୍ବପ୍ରଥମେ ଏଭରେଷ୍ଟ ମାଉଣ୍ଟେନ୍ କ୍ଲାଇମ୍ବ କରିଥିଲେ। ସେ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଆଉ ଗୌରବ। ସମଗ୍ର ପିଢ଼ି, ଯୁବା ହୁଅନ୍ତୁ ବା ବୟସ୍କ ହୁଅନ୍ତୁ, ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ସେ ସମଗ୍ର ପିଢ଼ିଙ୍କ ପାଇଁ ପ୍ରେରଣାର ଉତ୍ସ। ମ୍ୟାଡ଼ାମ୍ 2019ରେ ଏଭରେଷ୍ଟ ମାଉଣ୍ଟେନ୍ ପୁନର୍ବାର, 2008ରେ ସେ ପ୍ରଥମ ଏଭରେଷ୍ଟ ମାଉଣ୍ଟେନ୍ ସେ ସକ୍ସେସ୍ କ୍ଲାଇମ୍ବରେ ସକ୍ସେସ୍ ହେଇଥିଲେ। 2019ରେ ପୁନର୍ବାର 52 ବର୍ଷ ବୟସରେ ପୁନର୍ବାର ସେ ପ୍ରୟାସ କରିଥିଲେ। ଆମେ ସମଗ୍ର ଓଡ଼ିଶାବାସୀଙ୍କ ହୃଦୟରେ ତାଙ୍କ ସ୍ମୃତି, ତାଙ୍କ ସ୍ୱପ୍ନକୁ ବଞ୍ଚେଇ ରଖିବା ପାଇଁ ଚାହୁଁଛୁ। ଆଉ ସେଥିପାଇଁ ଆମର ରନିଂ ମାଧ୍ୟମରେ ଗୋଟେ ଏକ ପ୍ରୟାସ କରୁଛୁ, ଯେଉଁଥିରେ ସରକାରଙ୍କୁ ଅନୁରୋଧ କରୁଛୁ, ଜୟଦେବ ବିହାର ଛକ ପାଖରୁ କଳିଙ୍ଗ ଷ୍ଟାଡ଼ିୟମ୍ ଛକ ପର୍ଯ୍ୟନ୍ତ ଯେଉଁ ରାସ୍ତାଟି ଅଛି, ସେଇଟା କଳ୍ପନା ଦାସ ମାର୍ଗ ନାମରେ ନାମିତ କରିବେ। ଆମେ ଏଇଠୁ କଳ୍ପନା ଦାସ ମ୍ୟାଡ଼ାମଙ୍କ ଘର ସାମ୍ନାରେ ଅଛୁ। ଏଠୁ ଆମେ ଷ୍ଟାର୍ଟ କରିବୁ ଆଉ କଳିଙ୍ଗ ଷ୍ଟାଡ଼ିୟମ୍ ଛକ ପାଖରେ ଆମେ ସମାପ୍ତ କରିବୁ।